ଗାଏସ୍, ପୁରୀ କୋଣାର୍କ ନୂଆ ରେଲୱେ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ତୁମମାନକେ ଦେବି। ବହୁତ ଆଗରୁ ଏଇଟା ଦେଇଥିଲେ ଆଉ କିଛି ଦିନ ହେଲା ତାର ଅପଡେଟ୍ ବି ବନ୍ଦ ଥିଲା। ଏବେ ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଏବେ ଆସୁଛି ଆଉ DPR ବି ରେଡ଼ି ହେଇସାରିଲାନ। ଆଉ ଏଟାର ବଜେଟ୍ କେତେ ଅଛି, କେତେଟା ଷ୍ଟେସନ୍ ହେବା, କେନ୍ କେନ୍ ଡିଷ୍ଟ୍ରିକ୍ଟ କନେକ୍ଟ କରିବା ଆଉ ତାର ମୁଖ୍ୟ କାରଣ କାଣା ହେବା, ତ ସବୁ ଏଇ ଭିଡ଼ିଓରେ ତୁମମାନକେ ଦେଖବାକେ ବି। ଚାଲୁନ୍, ଡେରି କରି ଭିଡ଼ିଓକୁ ଆଗକୁ ବଢ଼ାମା।
ଆଜି ମୁଇଁ ତୁମମାନକେ ପୁରୀ କୋଣାର୍କ ନୂଆ ରେଳୱେ ଲାଇନ୍ ଯେନ୍ ଏବେ ବନବାକେ ଯାଉଛେ, ସେ ଭିତରେ କେତେଟା ଷ୍ଟେସନ୍ ହେବା ଆର୍ କେତେ ବଜେଟ୍ ଅଛି, କେତେ କିଲୋମିଟର ଅଛି, ସବୁ ମୁଇଁ ଇ ଭିଡ଼ିଓରେ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି। ଆର୍ କେନ୍ କେନ୍ ଷ୍ଟେସନ୍ ହେବା ଯେ ଏବେ ଦେଖମା ଚାଲ। ତ ପହିଲା ଏଇ ଯେ ମ୍ୟାପ୍ଟା ଦେଖୁଛ, ଇଏ ପୁରୀ କୋଣାର୍କ ରେଲୱେ ମ୍ୟାପ୍ଟା। ଏପଟେ ଦେଖ, ଏପଟେ ପୁରୀ ଅଛେ ଆଉ ଏପଟେ ଅଛେ କୋଣାର୍କ। ଏଠି ହାଇଟ୍ରେ ଅଛେ, ମାନେ ଶୋ ନି କରବା, ମୁଇଁ ତୁମମାନଙ୍କୁ ଜୁମ୍ କରିକି ଦେଖେଇଦେମି। ଆର୍ ପହିଲା ଏପଟେ ଦେଖ, ଆମେ ପୁରୀରୁ ଷ୍ଟାର୍ଟ କର୍ମା। ପହିଲା ପୁରୀ ଷ୍ଟେସନ୍ ଏଇଟା ଅଛେ, ପୁରୀ ଜଗନ୍ନାଥଙ୍କ ଧାମ ଏଇଟା ହେଉଛି ପୁରୀ ଧାମ। ଏ ପୁରୀ ଧାମରୁ ସିଧା ସୂର୍ଯ୍ୟ ମନ୍ଦିର, ଯେଉଁଟାକି ସନ୍ ଟେମ୍ପଲ୍ ବୋଲି ତମେ ଜାଣିଛ କୋଣାର୍କ, ତା ଭିତରେ ଗୋଟେ ରେଲୱେ ଲାଇନ୍ ହେବା, ଯାହାର ଏବେ ଟ୍ରେନ୍ ନୂଆ ଗୋଟେ ଟ୍ରେନ୍ ପଡ଼ବା, ଭିଷ୍ଟାଡୋମ୍ ଟ୍ରେନ୍। ଆଉ ସେ ଭିତରେ ତିନିଟା ଷ୍ଟେସନ୍ ହେବା। କେନ୍ କେନ୍ ଷ୍ଟେସନ୍ ଦେଖ, ମୁଇଁ କହୁଛି ସବୁ ଯାକ ଷ୍ଟେସନ୍ ମାନଙ୍କର ନାଁ। ପହିଲା ଅଛି ପରାତାରା, 2 ନମ୍ବର ଅଛି ଭିଙ୍ଗୁରାଢ଼ିଆ, ଆଉ 3 ନମ୍ବର ଅଛି ଏଇ କୋଣାର୍କ। ଏ ତିନିଟା ଷ୍ଟେସନ୍ ହେବା ଆଉ ପୁରୀକୁ ଧରିଦେଲେ ଚାରିଟା ଷ୍ଟେସନ୍। ସାଙ୍ଗମାନେ, 34 କିଲୋମିଟର ଡିଷ୍ଟାନ୍ସ। ଆଉ ଇଏ ଟୁରିଜମ୍ ବଢ଼ାବାର୍ ଲାଗି ଏଇ ରେଲୱେ ପ୍ରୋଜେକ୍ଟଟା ଏବେ ବନା ଚାଲିଛେ, କାରଣ ପୁରୀ ଜଗନ୍ନାଥ ଧାମକୁ ହଜାର ହଜାର ଭକ୍ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଆସୁଛନ୍ତି। ତ ଦେଖବାର୍ ଲାଗି ହେଲେ ଆମର ଡାଇରେକ୍ଟ ପୁରୀରୁ କୋଣାର୍କ ଯେନ୍ ଯିବା, ମାନେ ପୁରୀରୁ କୋଣାର୍କ ଯେନ୍ ବସ୍ ଯାଉଛେ, ବହୁତ ଟିକେ ଅଧିକା ପଇସା ବି ନେଇଯାଉଛି ଆଉ ଟିକେ ଝଞ୍ଝଟ ଲାଗୁଛି, ଆଡ଼ୁ ସାଡ଼ୁ ବୁଲିକି ଯିବାକୁ ପଡ଼ୁଛେ। ତମେ ପୁରୀ ଷ୍ଟେସନରୁ ଡାଇରେକ୍ଟ ଯେନ୍ ଓହ୍ଲାବ ନିକା, ଜଗନ୍ନାଥଙ୍କୁ ଦର୍ଶନ କରିଦେବ, ତାରପରେ ଷ୍ଟେସନକୁ ପଳେଇ ଆସିକି ସେଠୁ ଡାଇରେକ୍ଟ କୋଣାର୍କ ଲାଗି ଟ୍ରେନ୍ ତମକେ ମିଳିଯିବା ଆଉ ଭିଷ୍ଟାଡ୍ରମ୍ ଟ୍ରେନ୍ ମିଳିବା, ଯେନ୍ଟାକି ଜଗନ୍ନାଥ ସଂସ୍କୃତିର ସବୁ ସେ ଟ୍ରେନ୍ରେ ଗୋଟେ ଡିସପ୍ଲେ ହେବା, ସେ ଡିସପ୍ଲେରେ ସବୁ ଶୋ କରବା। ବିଦେଶୀ ଭକ୍ତ ହଉନ୍ କି ଆମର ଭାରତର ଭକ୍ତ ବି ହଉନ୍, ସମସ୍ତଙ୍କ ଲାଗି ଆଭେଲେବଲ୍ ହେବା ସେଠି। ଆଉ ପୁରା ଲକ୍ଜରୀ ଡିଜାଇନ୍ ନୂଆ ଭିଷ୍ଟାଡୋମ୍ ଟ୍ରେନ୍ ହେବା ଆଉ ଉପରର କାଚ ସନଗ୍ଲାସେସ୍ ଲାଗିଥିବା ଆଉ ସାଇଡ଼୍ର ନିଆ ଗାଇସ୍ ବହୁତ ବଢ଼ିଆ ସିନେରୀ ଥିବା ସେ ଟ୍ରେନ୍ ଭିତରେ। ଆଉ ଏବେ ଦେଖ, ଭିଙ୍ଗୁରାଡ଼ିଆ ଷ୍ଟେସନରେ କେନେ ହେବା ଦେଖ ଆଉ ପରାତାରା ଦେଖ। ଇଏ ହେଉଛି ପୁରୀ ଷ୍ଟେସନ। ଇନୁ ପହିଲା ଅଛି, ଇନେ ହେବା ପରାତାରା, ପରାତାରା ହେବା। ତାରପରେ ଯେ ଷ୍ଟେସନ ହେବା ସେଟା ହଉଛେ ଭିଙ୍ଗୁରାଢ଼ିଆ ଆଉ ତାରପରେ ଯାଇକି କୋଣାର୍କ ସାଙ୍ଗେ ଇଏ କନେକ୍ଟ ହେବା। ଇଏ ଦେଖ, ଇନେ ଅଛେ କୋଣାର୍କ, ଏ କୋଣାର୍କ ସାଙ୍ଗେ କନେକ୍ଟ ହେବା ପୁରୀରୁ। ପରାତାରା, ଭିଙ୍ଗୁରାଢ଼ିଆ ଆଉ କୋଣାର୍କ, ଏଇ ତିନିଟା ଷ୍ଟେସନ। ଆଉ ପୁରୀ ଷ୍ଟେସନକୁ ଦେଲେ ଲଗଭଗ ଚାରିଟା ଷ୍ଟେସନ ହେବା। ଏହାର ବଜେଟ୍ କେତେ ଜାଣିଛ? 492 କୋଟି ଟଙ୍କାର ବଜେଟ୍। ହଁ ଗାଇସ୍, 492 କୋଟି ଟଙ୍କାର ଏତାର ବଜେଟ୍ ରଖାଯାଇଛି ଏଇ ରେଲୱେ ଲାଇନ୍ ଲାଗି। ଏଇଟା ଡବଲ ଲାଇନ୍ ୟା ଫିର୍ ଥାର୍ଡ଼ ଲାଇନ୍ ବନା ହେବା ନାଇଁ, ସିଙ୍ଗଲ ଲାଇନ୍ ନାଇଁ, ଏଇଟା ଡବଲ ଲାଇନ୍ ବନା ହେବା। ଆଉ ଗୋଟେ କଥା, ଏଇ ଯେଉଁ ରେଲୱେ ପ୍ରୋଜେକ୍ଟଟା ଯାଉଛେ, ଇଏ ସିଧା ଯାଉଛେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭିତରେ ଯାଉଛେ। ହଁ ଗାଇସ୍, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭିତରେ ଯାଉଛେ। ଇଏ ଜମି ଯାଉଛି ନି ଗାଇସ୍, ପାଖାପାଖି 521। ପୁରୀରୁ କୋଣାର୍କ ଭିତରେ ଯେଉଁ ଏବେ ପୁରା ରେଲୱେ ପ୍ରୋଜେକ୍ଟ ଅଛି, ତାର ପ୍ରତ୍ୟେକ ଆମେ ଏକର ଦେଖମା ହେଲେ ପାଖାପାଖି 521 ଏକର ଅଛି ସେନେ। 521 ଏକର ପୁରୀରୁ କୋଣାର୍କ ଭିତରେ ଅଛି। ଆଉ ଅଧିକା ଟ୍ରେନ୍ ଚାଲବା, ତା ସହିତ ଆମର ଟୁରିଜମ୍ ଲାଗି ଯେଉଁ ଟ୍ରେନ୍ ଚାଲୁଛେ ନିକା ଭିଷ୍ଟାଡୋମ୍, ଏଇଟା ନିହି ଚାଲେ, କିନ୍ତୁ ଅଲଗା ଆଡ଼େ ଯାଉଛେ, ସେନୁ ବି ଡାଇରେକ୍ଟ ପୁରୀରୁ ହେଇକି କୋଣାର୍କ ବି ଯିବା। ଏଇଟା ଥିଲା ସାଙ୍ଗମାନେ ପୁରୀ କୋଣାର୍କ ରେଲୱେ ଲାଇନ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ।
ଗାଇସ୍, ଏଇଟା ଥିଲା ପୁରୀ କୋଣାର୍କ ନୂଆ ରେଲୱେ ଲାଇନ୍, ଯେଟାକି ତିନିଟା ଷ୍ଟେସନ୍ ଥିଲା ଆଉ କେତେ ଟଙ୍କା ବଜେଟ୍ ଆଉ ୱିଥ୍ କେତେ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି, କେତେ ଟଙ୍କା ବଜେଟ୍ ଥିଲା, ସବୁ ଜାଣିପାରିଲେ। ତ ଏମିତି ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍ ସଞ୍ଜୁ ବ୍ଲଗର ସାଙ୍ଗେ। ଆଗକୁ ନୂଆ ନୂଆ ଭିଡ଼ିଓ ବହୁତ ଆସବା ଆଉ ଦେଖବାକେ ମିଲବା। ତ ଗାଇସ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ଫେର୍ ଆଉ ନୂଆ ଭିଡ଼ିଓରେ ଦେଖାମା। Thanks for watching.